ସୁନ୍ଦରବନ ଜଙ୍ଗଲରେ ଟୁନି ଚଢ଼େଇ ତା ପୁଅ ସୋନୁକୁ ନେଇକି ରହୁଥିଲା। ଟୁନି ଚଢ଼େଇର ତା ପୁଅକୁ ଛାଡ଼ିଦେଲେ ଦୁନିଆରେ ଆଉ କେହି ବି ନଥିଲେ। ସେ ବହୁତ ଗରିବ ଥିଲା। ସେଥିପାଇଁ ସେ ସବୁଦିନ ବଜାରକୁ ଯାଇ ଫୁଲ ଗଛ ବିକ୍ରି କରୁଥିଲା, ଆଉ ସେଥିରୁ ଯାହା ରୋଜଗାର ହେଉଥିଲା ସେ ତାର ଆଉ ତା ପୁଅ ସୋନୁର ପେଟ ପୋଷୁଥିଲା। ଗୋଟେ ଦିନ ଟୁନି ଚଢ଼େଇ ଫୁଲ ଗଛ ବିକ୍ରି କରିବା ପାଇଁ ବଜାରକୁ ବାହାରିଥାଏ। ସେତେବେଳେ ତା ପୁଅ ସୋନୁ ଆସିକି ପହଞ୍ଚିଲା ଆଉ ତାକୁ କହିଲା,
ମା, ମା, ତମେ ଆଜି ବଜାରକୁ ନଗଲେ ହୁଅନ୍ତାନି? ତମେ ମୋତେ ସବୁଦିନ ଏମିତି ଏକା କରିକି ବଜାରକୁ ଚାଲି ଯାଉଛ। ମୋର ତମ କଥା ବହୁତ ମନେ ପଡୁଛି ମା। ମୋତେ ନହେଲେ ତମ ସହିତ ଯିବାକୁ ଦିଅ ମା।
ନାଇଁ ନାଇଁ ପୁଅ, ମୁଁ ତତେ ସେଠିକି ନେଇକି କେମିତି ଯିବି କହିଲୁ? ମୋର ସେଠି ବହୁତ କାମ। ତୁ ସେଠି ରହିଲେ ମୋର କାମରେ ଜମା ବି ମନ ଲାଗିବନି। ତୁ ସେ କଥା ବୁଝିପାରିବୁନି ପୁଅ। ତୁ ଏଇଠି ଘରେ ହିଁ ଥା, ବାହାରକୁ କୁଆଡ଼େ ବି ଯିବୁନି, ଆଉ ଏଇଠି ହିଁ ଖେଳୁଥିବୁ। ମୁଁ ସନ୍ଧ୍ୟା ଭିତରେ ଫେରି ଆସିବି।
ଏହା କହିକି ଟୁନି ଚଢ଼େଇ ବଜାରକୁ ଫୁଲ ଗଛ ବିକ୍ରି କରିବା ପାଇଁ ଚାଲିଗଲା। ଆଉ କିଛି ସମୟ ପରେ ଯେତେବେଳେ ସେ ଫୁଲ ଗଛ ବିକ୍ରି କରି ଫେରୁଥିଲା, ସେତେବେଳେ ଗୋଟେ ଗାଡ଼ି ଦୁର୍ଘଟଣାରେ ତାର ମୃତ୍ୟୁ ହେଇଗଲା। ଏକଥା ତା ପୁଅ ସୋନୁକୁ ଜଣା ନଥିଲା। ସେ ତା ମାର ଫେରିବା ବାଟକୁ ଚାହିଁ ରହିଥାଏ।
ମା, ମା, ତମେ କୁଆଡ଼େ ଗଲ? ମା, ତମେ ଏମିତି କେବେ ବି ଆସିବାରେ ବିଳମ୍ବ କରନି। କୁଆଡ଼େ ଗଲ ତମେ? ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ଆସ ମା।
ଏମିତି କହିକି ସୋନୁ ଚଢ଼େଇ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ଆଉ ସେଇଦିନ ସେ ଘର ବାହାରେ ହିଁ ଶୋଇପଡ଼ିଲା। ତା ପରଦିନ ସକାଳୁ ରୁବି ଚଢ଼େଇ ଆସି ସୋନୁ ପାଖରେ ପହଞ୍ଚିଲା। ରୁବିକୁ ଦେଖି ସୋନୁ ଚଢ଼େଇ ବହୁତ ଜୋରେ କାନ୍ଦିବାକୁ ଲାଗିଲା ଆଉ କହିଲା,
ରୁବି ମାଉସୀ, ରୁବି ମାଉସୀ, ତମେ ଜାଣିଛ ମୋ ମା କାଲିଠୁ ଘରକୁ ଆସିନାହାନ୍ତି। କାଲି ସକାଳୁ ସେ ବଜାରକୁ ଯାଇଥିଲେ, ସେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। କାଲିଠୁ ମୁଁ କିଛି ବି ଖାଇନି। ମୋ ମା କଥା ମୋର ବହୁତ ମନେ ପଡ଼ୁଛି। ତମେ ଟିକେ ମୋ ମାକୁ ଖୋଜି ଆଣ ନା।
ସୋନୁର କଥା ଶୁଣିକି ରୁବି ଚଢ଼େଇ ବହୁତ ମନ ଦୁଃଖ କଲା ଆଉ କହିଲା,
ସୋନୁ, ତୋ ମା ବିଷୟରେ ମୁଁ ଖବର ନେଇକି ଆସିଛି। କାଲି ତୋ ମା ବଜାରରୁ ଫେରିବା ବାଟରେ ଗୋଟେ ଗାଡ଼ି ଧକ୍କାରେ ପ୍ରାଣ ହରେଇଛି। ଏବେ ତୋ ମା ଆଉ ଏ ଦୁନିଆରେ ନାହିଁ। ତୁ ତୋ ନିଜକୁ ବୁଝା। ଏବେ ତୋତେ ଏକା ହିଁ ଲଢ଼ିବାକୁ ହବ। ବଞ୍ଚିବା ପାଇଁ ତତେ ହିଁ କିଛି କରିବାକୁ ପଡ଼ିବ।
ଏହା କହିକି ରୁବି ଚଢ଼େଇ ସେଠାରୁ ଚାଲିଗଲା। ଆଉ ସୋନୁ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ସେ ବୁଝିପାରୁନଥାଏ କି ଏବେ ସେ କ'ଣ କରିବ, କେମିତି ବଞ୍ଚିବ, କାହିଁକି ନା ତାର ଏ ଦୁନିଆରେ ତା ମା ଛଡ଼ା ଆଉ କେହି ବି ନଥିଲେ। ଏବେ ତା ମା ହିଁ ତାକୁ ଛାଡ଼ିକି ଚାଲିଗଲା। ମା ବିନା ଗୋଟେ ଛୁଆର ଏ ଦୁନିଆରେ ବଞ୍ଚିବା କେତେ ଯେ କଷ୍ଟକର, ସେ କଥା ସୋନୁ ବୁଝିପାରୁଥାଏ। ସେ ଭୋକ ବିକଳରେ ୟା ଘର ତା ଘରକୁ ଧାଇଁ ବୁଲୁଥାଏ, ହେଲେ ତାକୁ କେହି ବି ଖାଇବାକୁ ଦେଉନଥାନ୍ତି, ବରଂ ତାକୁ ଆହୁରି ଗାଳି କରୁଥାନ୍ତି କି ଏମିତି ଛୁଆ ପାଇଁ ତା ମା ଅକାଳରେ ମରିଗଲା। ଏସବୁ ସୋନୁକୁ ବହୁତ କଷ୍ଟ ଦେଉଥିଲା। ହେଲେ ସେ କାହାକୁ ବି କିଛି କହୁନଥିଲା ଆଉ ସେଠାରୁ ଚାଲି ଆସୁଥାଏ। ଏମିତି ଗୋଟେ ଦିନ ସେ ରାସ୍ତାରେ ବସି ତା ମା କଥା ଭାବିକି କାନ୍ଦୁଥିଲା। ସେତେବେଳେ ସେହି ବାଟ ଦେଇକି କାଲୁ କାଉ ଯାଉଥିଲା। ଆଉ ସେ ସୋନୁର କାନ୍ଦ ଶୁଣି ତା ପାଖକୁ ଆସିଲା ଆଉ ତାକୁ ପଚାରିଲା, ଆରେ ପୁଅ, ତୁ ଆମ ଟୁନି ଭାଉଜଙ୍କ ପୁଅଟି?
ହଁ କାଲୁ ଦାଦା, ମୁଁ ସୋନୁ। ଟୁନି ହେଉଛି ମୋ ମା।
ହେଲେ ତୁ ଏଠି କ'ଣ କରୁଛୁ? କାନ୍ଦୁଛୁ କ'ଣ ପାଇଁ ତୁ? ଆଉ ଭାଉଜ କୁଆଡ଼େ ଗଲେ? କ'ଣ ହେଇଛି ମତେ କହ ତ।
ଦାଦା, କ'ଣ କହିବି ତମକୁ, ମୋ ମା ଆଉ ଏ ଦୁନିଆରେ ନାହିଁ। ବାପା ତ ଆମକୁ ଆଗରୁ ଛାଡ଼ି ଚାଲି ଯାଇଥିଲେ। ଏବେ ମୁଁ ପୁରାପୁରି ଏକା, କେହି ବି ନାହାନ୍ତି ମୋର ଏ ଦୁନିଆରେ। କୁଆଡ଼େ ଯିବି, କ'ଣ କରିବି, ଖାଇବି କ'ଣ, କେମିତି ବଞ୍ଚିବି, ଏଇସବୁ କଥା ଭାବିକି କାନ୍ଦୁଥିଲି।
ଏସବୁ କହିକି ସୋନୁ ଚଢ଼େଇ ଆହୁରି ଜୋରେ କାନ୍ଦିବାକୁ ଲାଗିଲା। କାଲୁ କାଉ ତାକୁ ବହୁତ ବୁଝାଇଲା, ଆରେ ସୋନୁ, ତୁ କାନ୍ଦେନି। ଭାଉଜ ତ ଏ ଦୁନିଆରେ ଆଉ ନାହାନ୍ତି, ହେଲେ ମୁଁ କ'ଣ ମରିଯାଇଛି? ତୁ ଚାଲ, ତୁ ଆଜିଠୁ ମୋ ଘରେ ହିଁ ରହିବୁ। ମୁଁ ତତେ ମୋ ପୁଅ ପରି ପାଳିବି। କାଲୁ କାଉର କଥା ଶୁଣିକି ସୋନୁ ଚଢ଼େଇ ବହୁତ ଖୁସି ହେଇଗଲା। ଆଉ କାଲୁ କାଉ ତା ସହିତ ସୋନୁକୁ ନେଇକି ତା ଘରକୁ ଗଲା। କାଲୁ କାଉ ଯେତେବେଳେ ସୋନୁକୁ ନେଇକି ତା ଘରେ ପହଞ୍ଚିଲା, କାଲୁର ସ୍ତ୍ରୀ ସୋନି ବହୁତ ଜୋରେ ରାଗିଗଲା ଆଉ କହିଲା,
ଆରେ ଆରେ, ଇଏ କିଏ? ୟାକୁ କ'ଣ ପାଇଁ ତମେ ଆମ ଘରକୁ ଆଣିଛ? ୟା ସହିତ ତମର କ'ଣ ସମ୍ପର୍କ?
ଆରେ ସୋନି, ଦୟାକରି ତମେ ଏତେ ଜୋରେ ଚିଲ୍ଲାଅନି। ସେ ପରା ଆମ ଟୁନି ଭାଉଜଙ୍କ ପୁଅ, ତା ନାଁ ହେଉଛି ସୋନୁ। ଟୁନି ଭାଉଜ ତ ଏ ଦୁନିଆରେ ଆଉ ନାହାନ୍ତି, ସେଥିପାଇଁ ସୋନୁ ବହୁତ କଷ୍ଟ ପାଉଛି। ଆଉ ମୁଁ ତାର କଷ୍ଟ ଦେଖିପାରିଲିନି, ସେଥିପାଇଁ ତାକୁ ମୋ ସହିତ ମୁଁ ଆମ ଘରକୁ ନେଇ ଆସିଲି। ତମେ କ'ଣ ତାର ମା ହେଇକି ତାକୁ ସ୍ନେହ ଦେଇପାରିବନି?
ମଲା ମୋର, କ'ଣ ନ କହୁଛ ମ? ନ ଦେଖିବା ଲୋକ ଦେଖ ନା କଇଁଛ କାଢ଼ିଛି ବେକ। ମୁଁ ପୁଣି ୟାକୁ ପୁଅ କରିକି ରଖିବି? ଯିଏ ନିଜ ମାଆକୁ ଖାଇଦେଲା ସିଏ ମୋ ପାଖରେ ରହିଲେ ମୋର କ'ଣ ହବ ଲୋ ମା?
ତମକୁ ଯେତେ କହିଲେ ବି ତମେ ବୁଝିବନି। ତମେ ମୋର ଶେଷ କଥା ଶୁଣି ରଖ। ତମେ ଯଦି ସୋନୁକୁ ଏ ଘରେ ରଖିବ, ତାହେଲେ ଏ ଘରେ ମୁଁ ରହିବିନି। ଏଇ ମୁହୂର୍ତ୍ତରେ ଏବେ ହିଁ ଏ ଘର ଛାଡ଼ିକି ଚାଲିଯିବି।
ନାଇଁ ନାଇଁ ସୋନି, ଥାଉ, ତମକୁ କୁଆଡ଼େ ଯିବା ଦରକାର ନାହିଁ। ତମେ ଠିକ୍ କହୁଛ, ନିଶ୍ଚୟ ସୋନୁ ପାଖରେ କିଛି ଖରାପ ଶକ୍ତି ଅଛି, ନହେଲେ ଜନ୍ମ ହଉ ହଉ ତା ବାପାକୁ ଖାଇନଥାନ୍ତା, ଆଉ ଏବେ ତା ମାଆକୁ ବି ଖାଇଦେଲା। ହଉ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ମୁଁ ଚିନ୍ତା କରୁଛି ତାକୁ କେମିତି ଏ ଘରୁ ବିଦା କରିବି।
ସୋନୁ ଚଢ଼େଇ ସେମାନେ ଦି ଜଣଙ୍କ କଥାକୁ କବାଟ ପାଖରେ ଲୁଚିକି ରହିକି ଶୁଣୁଥିଲା। ଆଉ ସେ ସବୁ ଶୁଣିବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ସେଠାରୁ ଚାଲି ଆସିଲା ଆଉ ବାଟରେ ବହୁତ ଜୋରେ କାନ୍ଦିବାକୁ ଲାଗିଲା।
ହେ ଭଗବାନ, ତମେ ମୋ ଭାଗ୍ୟରେ କ'ଣ ଲେଖିଛ? ଖାଲି ଦୁଃଖ ଆଉ କଷ୍ଟ। ମୋ ବାପାଙ୍କୁ ତ ପ୍ରଥମେ ତମେ ନେଇଗଲ, ଆଉ ଏବେ ମୋ ମାଆକୁ ବି ନେଇଗଲ। ଏବେ ଆଉ ଡେରି କ'ଣ ପାଇଁ କରୁଛ? ତମେ ମୋତେ ବି ନେଇଯାଅ। ଯେଉଁ ଦାଦା ଖୁଡ଼ିଙ୍କୁ ମୁଁ ନିଜର ବୋଲି ଭାବିଥିଲି, ସେମାନେ ବି ମୋତେ ପର କରିଦେଲେ। ଆଉ ଏବେ ମୋର କେହି ବି ନାହାନ୍ତି। ମୁଁ ଏବେ କ'ଣ କରିବି?
ଏମିତି ଭାବିକି ସୋନୁ ଚଢ଼େଇ ପାଖରେ ଥିବା ଏକ କୂଅକୁ ଡେଇଁକି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲା। ଠିକ୍ ସେହି ସମୟରେ ତା ପାଖକୁ ଏକ ପରୀ ଆସିକି ପହଞ୍ଚିଲା ଆଉ ତାକୁ କହିଲା,
ଆରେ ପୁଅ, ତମେ କିଏ? ଆଉ ଏଠି ଏକା ବସିକି କାନ୍ଦୁଛ କ'ଣ ପାଇଁ? ଆଉ ତମେ ମରିବାର ଉଦ୍ୟମ କ'ଣ ପାଇଁ କରୁଥିଲ? କ'ଣ ହେଇଛି ତମର? ମତେ କୁହ। ମୁଁ ହେଉଛି ଗୋଟେ ପରୀ, ମୁଁ ନିଶ୍ଚିନ୍ତ ଭାବରେ ତୁମର ସାହାଯ୍ୟ କରିବି।
ପରୀର ଏମିତି କଥା ଶୁଣିକି ସୋନୁ ଚଢ଼େଇ କହିଲା,
ପରୀ, ତମେ କ'ଣ ସତରେ ମୋ ଦୁଃଖ ଦୂର କରିପାରିବ? ମୁଁ ମୋ ମାଆକୁ ହରେଇ ସାରିଛି। ଏବେ ମୋର ଆଉ ଏ ଦୁନିଆରେ କେହି ବି ନାହାନ୍ତି। ମୋ ନିଜର ବୋଲି ଜଣେ ଦାଦା ଖୁଡ଼ି ଥିଲେ, ଆଉ ସେମାନେ ବି ମୋତେ ପର କରିଦେଲେ। ମୁଁ ଏବେ ରହିବି କୋଉଠି, କ'ଣ ଖାଇବି? ଏଇ କଥା ଭାବିକି ମୁଁ ମରିବାକୁ ଚାହୁଁଛି। ନାଇଁ ନାଇଁ ପୁଅ, ତମେ ସେମିତି କରନି। ଏ ଜୀବନ ହେଉଛି ଭଗବାନଙ୍କ ଦାନ। ତମେ କେବେ ବି ଜାଣିଶୁଣି ନିଜ ଜୀବନକୁ ଶେଷ କରିବା କଥା ଭାବ ହିଁ ନାହିଁ। ଏହା ମହାପାପ। ତମେ ଗୋଟେ କାମ କର, ମୁଁ ତମକୁ ଗୋଟେ ଗୋଲାପ ଫୁଲ ଦେଉଛି, ଆଉ ତମେ ସେଇଟାକୁ ନେଇକି ତମ ଘର ଅଗଣାରେ ପୋତି ଦିଅ। ତାପରେ ତମର ସବୁ ବିପଦ ଚାଲିଯିବ।
ତାପରେ ପରୀ ସୋନୁ ଚଢ଼େଇକୁ ଗୋଟେ ଗୋଲାପ ଫୁଲ ଦେଲା। ସୋନୁ ଚଢ଼େଇ ସେ ଗୋଲାପ ଫୁଲଟିକୁ ଆଣିକି ତା ଘର ଅଗଣାରେ ପୋତିଦେଲା ଆଉ ସଙ୍ଗେ ସଙ୍ଗେ ସେଠାରେ ଗୋଟେ ଗୋଲାପର ଘରଟେ ହେଇଗଲା। ସୋନୁ ଚଢ଼େଇ ଯେତେବେଳେ ସେ ଘର ଭିତରକୁ ଗଲା, ସେ ଦେଖିଲା ସେଇଟା ଗୋଟେ ସାମାନ୍ୟ ଘର ନଥିଲା, ସେଇଟା ଗୋଟେ ରାଜପ୍ରସାଦ ଭଳି ଘର ହୋଇଥିଲା। ସୋନୁ ଚଢ଼େଇ ସେ ଘରକୁ ଦେଖିକି ବହୁତ ଖୁସି ହେଇଗଲା।
ଧନ୍ୟବାଦ ପରୀ, ତମେ ମୋତେ ବହୁତ ବଡ଼ ସାହାଯ୍ୟଟେ କଲ। ହେଲେ ଏବେ ମୋତେ ବହୁତ ଜୋରେ ଭୋକ ଲାଗୁଛି, ମୁଁ ଏବେ ଖାଇବି କ'ଣ?
ସୋନୁ ଚଢ଼େଇ ଏତିକି କହିଛି କି ନାହିଁ, ତା ସାମ୍ନାରେ ବିଭିନ୍ନ ପ୍ରକାରର ଖାଦ୍ୟ ଦ୍ରବ୍ୟ ଆସିକି ପହଞ୍ଚିଗଲା ଆଉ ସୋନୁ ଚଢ଼େଇ ସେସବୁକୁ ଖାଇକି ବହୁତ ଖୁସି ହେଇଗଲା। ଆଉ ସେହି ସମୟରେ ହଠାତ୍ ଶୂନ୍ୟରୁ କେହି ଜଣେ କହିବାକୁ ଲାଗିଲା,
ସୋନୁ, ତମେ ଜମା ବି ବ୍ୟସ୍ତ ହୁଅନି। ତମର ଯେତେବେଳେ ଯାହା ବି ଦରକାର ହବ, ତମେ ବାସ୍ ଆଦେଶ କରିବ, ତମ ପାଖରେ ସେସବୁ ଆସିକି ପହଞ୍ଚିଯିବ। ତମେ ଏବେ ଘର ବାହାରକୁ ଯାଇକି ଦେଖ, ତମ ଅଗଣାରେ ବହୁତ ସାରା ଫୁଲ ଗଛ ଅଛି, ଆଉ ତମେ ସେସବୁକୁ ନେଇକି ମଧ୍ୟ ବଜାରରେ ବିକ୍ରି କରିପାରିବ। ଏ ଗଛ କେବେ ବି ସରିବନି। ତମେ ଯେତେ ଗଛ ଉପାଡ଼ିକି ନେଲେ ବି ତା ଜାଗାରେ ନୂଆ ଗଛ ପୁଣି ଆସିଯିବ।
ସୋନୁ ଚଢ଼େଇ ଏକଥା ଶୁଣିକି ବହୁତ ଖୁସି ହେଇଗଲା ଆଉ ଘର ବାହାରକୁ ଆସିକି ଦେଖେ ତ ଶୂନ୍ୟବାଣୀ ସତ ଥିଲା ଆଉ ତା ଘର ବାହାରେ ବହୁତ ପ୍ରକାରର ଫୁଲ ଗଛ ହେଇଥିଲା।
ମା, ତମେ ଦେଖିପାରୁଛ ତ ମା, ଆମ ଘର ଅଗଣାରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି। ତମେ ଆଜି ଯଦି ଥାଆନ୍ତ, ଏସବୁ ଦେଖିକି ବହୁତ ଖୁସି ହେଇଥାନ୍ତ।
ସୋନୁ ଚଢ଼େଇ ଏମିତି କହିକି ତା ଅଗଣାରୁ କିଛି ଫୁଲ ଗଛ ଉପାଡ଼ିଲା ଆଉ ସେସବୁକୁ ନେଇକି ବଜାରକୁ ବିକ୍ରି କରିବାକୁ ଗଲା। ଆଉ ତାର ସେ ଫୁଲ ଗଛ ଗୁଡ଼ିକ ଏତେ ସୁନ୍ଦର ହୋଇଥିଲା ଯେ ସେସବୁକୁ କିଣିବା ପାଇଁ ଚଢ଼େଇମାନଙ୍କର ଭିଡ଼ ଲାଗୁଥିଲା। ଏହିଭଳି ଭାବରେ ସୋନୁ ଚଢ଼େଇ ସବୁଦିନ ବଜାରକୁ ଯାଇକି ଚାରା ଗଛ ବିକ୍ରି କରି ବହୁତ ଭଲ ପଇସା କମେଇବାକୁ ଲାଗିଲା ଆଉ ଖୁସିରେ ଖୁସିରେ ତା ଜୀବନ ବିତେଇବାକୁ ଲାଗିଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ସେ ବଜାରକୁ ଫୁଲ ଗଛ ବିକ୍ରି କରିବାକୁ ଯିବା ବେଳେ ବାଟରେ ସେ ଦେଖିଲା ତା ଦାଦା ଖୁଡ଼ି ଭିକ ମାଗୁଛନ୍ତି। ଏସବୁ ଦେଖିକି ତା ମନ ଆଉ ସମ୍ଭାଳି ପାରିଲା ନାହିଁ। ସେ ସଙ୍ଗେ ସଙ୍ଗେ ସେମାନଙ୍କ ପାଖକୁ ଯାଇକି କହିଲା,
ଦାଦା, ଖୁଡ଼ି, କ'ଣ ହେଇଛି ତମମାନଙ୍କର? ତମେମାନେ ଏମିତି ଏଠି ବସିକି ଭିକ କ'ଣ ପାଇଁ ମାଗୁଛ?
ସୋନୁ, ଆମେ ତୋ ସହିତ ଯୋଉ ଅନ୍ୟାୟ କଲୁ, ଏଇଟା ତାର ହିଁ ଫଳ। ସେଦିନ ତୁ ଆମ ଘରୁ ଚାଲି ଆସିବା ପରେ ହଠାତ୍ ଆମ ଘରେ ନିଆଁ ଲାଗିଗଲା, ଆଉ ସେଥିରେ ଆମର ସବୁ ସମ୍ପତ୍ତି ଜଳି ପୋଡ଼ି ଛାରଖାର ହେଇଗଲା। ଏବେ ଆମ ପାଖରେ ଫୁଟି କଉଡ଼ିଟେ ବି ନାହିଁ। ସେଥିପାଇଁ ଆମେ ବୁଲି ବୁଲି ଏମିତି ଭିକ ମାଗୁଛୁ।
କାଲୁର କଥା ଶୁଣିକି ସୋନୁ ଚଢ଼େଇ ବହୁତ ମନ କଷ୍ଟ କଲା ଆଉ କହିଲା,
ଦାଦା, ଖୁଡ଼ି, ତମେ ବ୍ୟସ୍ତ ହୁଅନି। ତମେମାନେ ମୋ ସହିତ ଚାଲ, ମୋ ସହିତ ମୋ ଘରେ ହିଁ ରହିବ।
ମୋର ତ ଏ ଦୁନିଆରେ କେହି ବି ନାହାନ୍ତି।
ସୋନୁର କଥା ଶୁଣିକି ସେମାନେ ଦି ଜଣ ତା ସହିତ ତା ଘରକୁ ଗଲେ। ଆଉ ସେଠାରେ ପହଞ୍ଚି ତା ଘରକୁ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ସୋନୁର ଘର କୋଉ ରାଜମହଲଠୁ ବି କମ୍ ନଥିଲା। ଏସବୁ ଦେଖିକି କାଲୁର ସ୍ତ୍ରୀ ସୋନି କହିଲା,
ସୋନୁ, ତମେ ଏତେ ସୁନ୍ଦର ଘରେ ରହୁଛ, ଏତେ ସୁନ୍ଦର ଘର କରିବାକୁ ତମେ ପଇସା କୋଉଠୁ ଆଣିଲ?
ସୋନିର କଥା ଶୁଣିକି ସୋନୁ ଚଢ଼େଇ ତାଙ୍କୁ ସବୁ କଥା କହିଲା। ଆଉ ତାପରେ ସେମାନେ ସମସ୍ତେ ମିଶିକି ଖୁସିରେ ଖୁସିରେ ରହିବାକୁ ଲାଗିଲେ। ଏଥର ବୁଝିଲ ତ ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା କି କର୍ମଫଳ ନିଶ୍ଚୟ ମିଳିଥାଏ। କାହା ପ୍ରତି ଆମେ ଯଦି ଭଲ ବ୍ୟବହାର ଦେଖେଇଥିବା, ତେବେ ଆମକୁ ମଧ୍ୟ ଭଲ ବ୍ୟବହାର ମିଳିବ। ଆଉ ଆମେ ଯଦି କାହାର ଅନିଷ୍ଟ ଚିନ୍ତା କରିବା, ତାହେଲେ ଆମ ପାଇଁ ବି ଭଗବାନ ଅନିଷ୍ଟ ଚିନ୍ତା କରିବେ। ସେଥିପାଇଁ ପରା କଥାରେ ଅଛି, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅ। ଆଉ ହଁ, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କରିକି କୁହ କାହାଣୀ କେମିତି ଲାଗିଲା।